ତ କୋରାପୁଟ ଟ୍ରିପ୍ ପ୍ଲାନ୍ ହେଇଯାଇଛି ଫେବୃଆରୀ ମାସରେ। ତ ଫାଇନାଲ୍ ଲୋକେସନ୍ ପାଖାପାଖି ପହଞ୍ଚି ସାରିଲୁଣି। ଏବେ ଗାଡ଼ିଟା ଲକ୍ କରିଦେବା। ମୁଁ ଏବେ କ'ଣ ପାଇଁ ଡବଲ୍ ଲକ୍ ୟୁଜ୍ କରୁଛି, ସେଇଟା ବି କହିବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back another new video. ତ ବହୁତ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ ହେଇପାରୁନଥିଲା, ତ ବହୁତ ଦିନ ପରେ ଆସିଛି। ସୋନୁ, ହାଏ କରିଦେ। ତ ବହୁତ ଦିନ ହେଲାଣି କହୁଥିଲା ମାମୁଁ କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ, ବୁଲିବାକୁ ଯିବା। ତ କେଉଁଠି ଦୂର ଜାଗା ଯିବାଟା ଠିକ୍ ଲାଗିଲାନି, ତ ଧଉଳି ପଳେଇ ଆସିଛୁ। ଧଉଳି ପାଖକୁ ବହୁତ ଥର ଧଉଳି ଆସିଛି, କିନ୍ତୁ ଏଇ ଲୋକେସନଟାକୁ ଆସିନଥିଲି। ତ ଯିବା ଅଶୋକଙ୍କ ରକ୍ ଏଡିକ୍ଟ ଯେଉଁଟା ଅଛି, ଟିକେ ଯିବା, ଟିକେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ଅଛି। ଯେମିତିକି ଦେଖିପାରୁଥିବେ ରକ୍ ଏଡିକ୍ଟ ଯେଉଁଟା, ତ ଲାଙ୍ଗୁଏଜ୍ କିଛି ବୁଝି ହେଉନି, ଯାହା ତାଙ୍କର ପଥର ଖୋଦି ହେଇକି ଅଛି ଅଶୋକଙ୍କର ଶିଳାଲିପିଟା କ୍ଷତିଗ୍ରସ୍ତ ନ ହଉ, ସେଥିପାଇଁ ସେମାନେ ଗେଟ୍ କରିଦେଇଛନ୍ତି ପୁରା। ଆଉ ଯିବା ଟିକେ ଉପରୁ ଦେଖିବା କ'ଣ ଉପରେ ଭ୍ୟୁ କ'ଣ ଅଛି। ଯିବା, ଆସୁନ ଯିବା। ବହୁତ ବଢ଼ିଆ ସର୍ଟ ରେଞ୍ଜରେ ବହୁତ ହି ବଢ଼ିଆ ଲୋକେସନଟା। ଆଉ କିଛି କିଛି ଭଲ ଭ୍ୟୁ ଦେଖିବାକୁ ଚେଷ୍ଟା କରିବି, କାହିଁକିନା ବହୁତ ଥର ଧଉଳି ଆସିଛି, କିନ୍ତୁ ଟୋଟାଲି ଏଇ ଜାଗାଟା ଆସିନି। ଏଇ ଦେଖିପାରୁଥିବେ ଯେମିତି ସେପଟେ ଧଉଳିଟା ଦେଖାଯାଉଛି, ଏପଟ ପାହାଡ଼ ଉପରଟା ହେଉଛି ରକ୍ ଏଡିକ୍ଟର ଯେଉଁଟା ଅଛି ତାଙ୍କର ସଂରକ୍ଷିତ। ଆଉ ଉପରେ କିଛି ଛୋଟ ପାହାଡ଼ ଅଛି। ସୋନୁ, କେମିତି ଲାଗୁଛି ଜାଗାଟା କହିଲ? ଭଲ ଲାଗୁଛି ନା? ଏଇଟା ଗୋଟେ ଛୋଟ ପାର୍କଟା ଗୋଟେ କରୁଛନ୍ତି। ଯିବା ଦେଖିବା କ'ଣ ଆଉ କ'ଣ ଅଛି। କୋଉଟା? ଇ ଖାଲି ପାହାଡ଼ ଗୁଡ଼ା ଅଛି ଯାହା। ତ ସକାଳୁ ସକାଳୁ ଷ୍ଟାର୍ଟିଂ ବି ହେଇଗଲାଣି କପଲ ଆସିବା ପାଇଁ। ତ ଏଇଟା ଗୋଟେ ପାର୍କଟା ଗୋଟେ, ମାନେ ବହୁତ ଦିନ ପରେ ଏଇଟା ମୁଁ ଜାଣିଲି, ଏଇଟା ଗୋଟେ ତଳ ଗୋଟେ ପାର୍କ ଅଛି।
ପାର୍କ ଅଛି, ଚାଲୁନ ଖେଳିବା।
ଏଠି କିଛି ଖେଳିବା ଜିନିଷ କିଛି ନାହିଁ। ତ ବହୁତ ହି ବଢ଼ିଆ ଲୋକେସନଟା ସର୍ଟ ରେଞ୍ଜରେ। ଅଶୋକ ଶିଳାଲିପି ତ ଆପଣ ବି ଜାଣିଥିବେ, ବହୁତ ଥର ଧଉଳି ଆସିଥିବେ। ଆଉ ଏଇଠି ଛୋଟ ମୋଟ ମାନେ କ'ଣ ଉପରେ ଗୋଟେ ଘାସରେ ଗୋଟେ ପାର୍କ ଭଳିଆ ଗୋଟେ ଛୋଟ ବନେଇଛନ୍ତି, ମାନେ ଲୋକ ୱାକିଂ ବି କରିବା ପାଇଁ ଆସନ୍ତି ଏଇଠିକି। ଆଉ ବହୁତ ହି ବଢ଼ିଆ ଲାଗେ। ଆଉ କେଉଁଠି ଅଦର କିଛି ଲୋକେସନ୍ ମିଳିଲାନି କୁଆଡ଼େ ଯିବା ବୁଲିବା ପାଇଁ, ତ ବେଟର୍ ରହିଲା ଏଇଟା। ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ଯାହା ପାର୍କ ଗୋଟେ ହେଇଛି, ଆଉ ଟିକେ ଯିବା ଚେଷ୍ଟା କରିବା, ଦେଖିବା ପାଖାପାଖି କ'ଣ ଭଲ ଜାଗା ଅଛି, ବୁଲାବୁଲି କରିକି ଦେଖିକି ରିଟର୍ନ କରିବା ଘରକୁ। ତ ବହୁତ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ ହେଇପାରୁନଥିଲା, ତ ଲଙ୍ଗ୍ ଯିବା ପାଇଁ ପ୍ଲାନିଂ ଚାଲିଛି ଏବେ। ତ କୋରାପୁଟ ଟ୍ରିପ୍ ପ୍ଲାନ୍ ହେଇଯାଇଛି ଫେବୃଆରୀ ମାସରେ। ତ ଯେଉଁମାନେ ଯିବାକୁ ବି ଚାହୁଁଥିବେ, ମୋତେ ମେସେଜ୍ କରିବେ ଇନଷ୍ଟାଗ୍ରାମରେ। ଆଉ 7 ଡେଜ୍ର ଟ୍ରିପ୍ ପ୍ଲାନ୍ ହେଇଛି, ପୁରା କୋରାପୁଟର କଭର୍ କରିବାର ଅଛି। ତ ଯେଉଁମାନେ ଚାହିଁବେ ଆରାମସେ ଭାଇ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇ ଲୋକେସନଟା ବୁଲା ସରିଲା। ଏବେ ଟିକେ ଯିବା ନଦୀ ପାଖକୁ ଟିକେ। ନଦୀରେ ତ କିଛି ପାଣି ନାହିଁ, ମୁଁ ଆସିଲା ବେଳେ ଦେଖିକି ଆସିଥିଲି। ତ ଯିବା ଦେଖିବା, ସେ କହୁଛି ଯିବା ପାଇଁ, ତ ଯିବା ବୁଲେଇ ଦେଇକି ନେଇ ଆସିବି। ଆଉ ଭାଇ ଡବଲ୍ ଲକ୍ କ୍ୟାରି କ'ଣ ପାଇଁ କରୁଛି, ମୁଁ ଏବେ ଦେଖେଇବି କ'ଣ ହେଇଛି ମୋ ଗାଡ଼ିରେ ଇସ୍ୟୁଟା ଗୋଟେ। ତ ମୋ ଅଜାଣତରେ ବହୁତ ଦିନ ହେଲାଣି ମାନେ ସାଇଡ଼୍ଟା ଲକ୍ ହେଇଯାଉଥିଲା, ତ ବହୁତ ଦିନ ପରେ ଦେଖିଲା ପରେ ଏଇ ଯେଉଁ ଲକ୍ଟା ଭାଙ୍ଗି ଯାଇଛି। ତ ଭାଇମାନେ, ଚୋରମାନଙ୍କର ଭୁବନେଶ୍ୱରରେ କିଛି କମି ନାହିଁ। ତ ଡବଲ୍ ଲକ୍ ୟୁଜ୍ କର, ଗାଡ଼ି ସେଫଲି ରଖ, ଡବଲ୍ ଲକ୍ କ୍ୟାରି କର। ଆର ଯେଉଁ ନଦୀଟା ସେଟା ଏଇଟା ନୁହଁ, ଦେଖ କେମିତି ପୁରା ମଇଳା ହେଇକି ଅଛି। ଆରଥର ସେଟା ତ ବହୁତ ଦୂର ହେଇଯିବ, ବହୁତ ଦୂର ହେଇଯିବ। ଏଇଠି ଯାହା ଟିକେ ବୁଲି ଦେଇକି ପଳେଇ ଆସିବ, ଏତେ ବି ଖାସ୍ ଲାଗୁନି କିଛି, ପୁରା ମଇଳା ହେଇକି ପୁରା ଅଛି। ଭାଇ, ପୁରା ନଦୀର ପୁରା ହାଲତ ଖରାପ। ଏ କ'ଣ ପୁରା ଭ୍ୟୁ ଭଲ ଦେଖାଯାଉଛି, କିନ୍ତୁ ବହୁତ ଗୁଡ଼େ ପଙ୍କ ପଙ୍କ ହେଇକି ଅଛି। ଭାଇ, ଯେତିକି ମାନେ କଚରା ସବୁ ଏଇଠି ପଡ଼ିଛି ମୋତେ ଯାହା ଲାଗୁଛି। ଆଗରୁ ଟିକେ ଭଲ ଭ୍ୟୁ ଦେଖାଯାଉଥିଲା, ଏବେ ପୁରା ଫୁଲ୍ ଅଳିଆ ହେଇକି ଅଛି।
ଏଇ ଜାଗାକୁ କେବେ ଆସିବେନି।
ନାଇଁ, ହେଲା କ'ଣ?
ମତେ ଏଇ କଷ୍ଟଟା ଦେଖି ମତେ ବାନ୍ତି ଆଉଛି। ହଗୁଛନ୍ତି, ମୁତୁଛନ୍ତି, ଗାଧଉଛନ୍ତି।
ତ ସୋନୁ ଇଆଡ଼େ ଭଲ ଲାଗିଲାନି, ପୁରା କଚରା ହେଇଯାଇଛି। ତ ଏଇପଟୁ ଗୋଟେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଏବେ ପୁରା କୁହୁଡ଼ି ହେଇକି ଅଛି ବୋଲି ଏତେ ଭଲସେ ଦେଖାଯାଉନି, ନହେଲେ ଧଉଳିର ଭ୍ୟୁଟା ଏପଟେ ଗୋଟେ ବଢ଼ିଆ ଲାଗେ, ଗୋଟେ ଅଲଗା ଟାଇପ୍ର ଲାଗେ।
ଆଉ ଧଉଳିର ବି କାମ ଚାଲିଛି ଏବେ। ତ ଏଇଠି କିଛି କିଛି ଗାଁ ଫିଲ୍ ଆସୁଛି ପୁରା। ଏଇଠି ସବୁ ଚାଷବାସ ଚାଲିଛି।
ପରିବା ପତ୍ର ଉଠିବ ବୋଲି।
ହଁ, ପରିବା ଚାଷ ଚାଲିଛି ଏଇଠି। ଗାଁ ଭଳିଆ ଲାଗୁଛି ନା ନାଇଁ କହିଲୁ?
ହଁ।
ଏବେ ଯିବା ଟିକେ ଗଣେଶ ଭାଇଙ୍କଠୁ ଟିକେ ଦହିବରା ଟିକେ ନେଇକି ଯିବା। ଦହିବରା ପୁରା ପାର୍ସଲ ନେଇ ଆସିଛୁ, ତ ଘରେ ବସି ଟିକେ ଖିଆ ହବ ଆଉ।
A few moments later.
ଆଜି ସରସ୍ୱତୀ ମାଙ୍କର ବିସର୍ଜନ ଅଛି ଆମ ତ୍ରିନାଥ ମଣ୍ଡପରେ। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ସରସ୍ୱତୀ ମାଙ୍କ ବିସର୍ଜନରେ ତ ଆଗ ଭଳିଆ ସେମିତି କିଛି ଡିଜେ ଫିଜେ ନାହିଁ, ତ ଗୋଟେ ଅଲଗା ଷ୍ଟାଇଲ୍ ଆମେ ଆଜି ନେଉଛୁ ଆମେ ବିସର୍ଜନ କରିବା ପାଇଁ। ତ ଯିବା, ଦେଖିବା କେମିତି କ'ଣ ହେଉଛି। ତ ସନ୍ଧ୍ୟାବେଳେ ସରସ୍ୱତୀ ମାଙ୍କର ବିସର୍ଜନଟା ହେଉଛି ଆଜି। ସନ୍ଧ୍ୟାବେଳେ ପୁରା ଟ୍ରାଫିକ୍ ପୁରା ଅଲଗା ପ୍ରକାର ଜାମ୍ ହେଉଛି। ମାନେ ଅଲଗା ପ୍ରକାର ଗାଡ଼ି ଚଲା ହେଉଛି, ହାତରେ ଫୋନ୍ ଧରିକି। ଏ ଲୋକଙ୍କର ମାନେ କମି ନାହିଁ ଏଇଭଳିଆ ଭୁବନେଶ୍ୱରରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଏଇଭଳିଆ ବହୁତ ହି କିଛି କିଛି ସର୍ଟ ଭିଡ଼ିଓ କିଛି ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଆଗକୁ ଆସୁଛି ଲଙ୍ଗ୍ ଟ୍ରିପ୍ ପ୍ଲାନ୍, ତ ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ ସହିତ।